କାହା ପାଇଁ ହିଜାବ ବଡ଼, ନିଟ୍ ନୁହଁ, ନିଟ୍ ପରୀକ୍ଷା ନୁହଁ। ଆଉ କାହା ପାଇଁ ନିଟ୍ ପରୀକ୍ଷା ବଡ଼, କିନ୍ତୁ ତା'ର ମଙ୍ଗଳସୂତ୍ର ନୁହଁ, ଆଉ ତା ହାତରେ ପିନ୍ଧିଥିବା ନାଲି ଫିତାଟିଏ ବି ନୁହଁ, ଆଉ ତା'ର ସେ ସ୍ତ୍ରୀ ଲୋକଟିର, ଯିଏ ବିବାହିତ ମହିଳାଟିର ବିନ୍ଦି ମଧ୍ୟ ନୁହଁ, କିନ୍ତୁ ତା ପାଇଁ ନିହାତି ଆବଶ୍ୟକ ପଡ଼େ ନିଟ୍ ପରୀକ୍ଷା। କାହିଁକିନା ନିଟ୍ ପରୀକ୍ଷାକୁ ନେଇ ଯେଉଁଭଳି ବିବାଦ ରାଜ୍ୟରେ ବା ଦେଶରେ ମାନେ ଥମୁନି, ବିବାଦ ଥମୁନି। ଆପଣ ଦେଖୁଥିବେ, ନିଟ୍ ପରୀକ୍ଷାକୁ ନେଇକି ବିଭିନ୍ନ ପ୍ରକାର ଦୃଶ୍ୟ ଆମେ ଗଣମାଧ୍ୟମରେ ଦେଖୁଛନ୍ତି। ଯେତେବେଳେ କିଛି ସମୟ ବିଳମ୍ବରେ ଗୋଟେ ଛୁଆଟିଏ ପହଞ୍ଚେ ତା ବାପାକୁ ନେଇକି, ମାତ୍ର 2 ମିନିଟ୍ ଲେଟ୍ ହେଇଯାଏ, ଗେଟ୍ର ତାଲା ପଡ଼ିଯାଏ, ତାର ବାପ ବା କୃଷକ ବାପଟିଏ ଯିଏ ସ୍ୱପ୍ନ ଦେଖିଥାଏ ତା ଝିଅଟିକୁ ନିଟ୍ ଏକ୍ଜାମ୍ ଦେଇ ଡାକ୍ତର କି ଇଞ୍ଜିନିୟର କରିବା ପାଇଁ, ସେ ପିଲାଟି ତା ବାପ, ସେ ପିଲାର ବାପ ସେ ଯେଉଁ ଏଠି ତାର ଗେଟ୍ରେ ମୁଣ୍ଡ ବାଡ଼େଇ ବେହୋସ ହୋଇଯାଏ। ଆଉ କେଉଁଠି ଆପଣ ଦେଖିଥିବେ, ଗୁଗୁଲ ମ୍ୟାପ୍ର ଭୁଲ କାରଣରୁ ଯେଉଁ ପରୀକ୍ଷା ସେଣ୍ଟରରେ ନ ପହଞ୍ଚିବା କଥା, ସେ ପରୀକ୍ଷା ସେଣ୍ଟରରେ ନ ପହଞ୍ଚି ସେ ଆଉ ଗୋଟେ ଅନ୍ୟ ପରୀକ୍ଷା ସେଣ୍ଟରରେ ପହଞ୍ଚିଯାଏ। ସେଥିପାଇଁ ସେ ନିଟ୍ ପରୀକ୍ଷା ଦେଇପାରେ ନା। ଆଉ କେଉଁଠି ଆପଣ ଦେଖିବେ ଯେ ରାଲି ପାଇଁ, ଯେ ପଲିଟିକାଲ ରାଲି ପାଇଁ ନିଟ୍ ପରୀକ୍ଷା ମଧ୍ୟ ଟ୍ରାଫିକରେ ଫସିଯାଆନ୍ତି ପିଲାମାନେ, ବିଳମ୍ବ ହୁଏ, ଯେଉଁଠି ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି। କିନ୍ତୁ ଆଉ କେଉଁଠି ଦେଖିବାକୁ, ଆଉ ଯଦି ଦେଖିବା ଦେଶରେ ଯେ କେଉଁଠି ହିଜାବକୁ ବ୍ୟାନ୍ କରା, ବନ୍ଦ କରା ବେଲେ ହିଜାବ ପିନ୍ଧିକି ଆସିପାରିବନି, ପରୀକ୍ଷା ଦେଇପାରିବନି, ସେତେବେଳେ ସେ ଯେଉଁ ମହିଳାଟି, ସମ୍ପ୍ରଦାୟର ମହିଳାଟି କୁହେ ଯେ ମୋ ପାଇଁ ହିଜାବ ବଡ଼, ନିଟ୍ ପରୀକ୍ଷା ବଡ଼ ନୁହଁ। ଆଉ କେଉଁଠି ଦେଖିବେ ଯେ ଯେତେବେଳେ ତାର ହାତରେ ପିନ୍ଧିଥିବା ନାଲି ଫିତାଟିକୁ କାଟିବାକୁ କୁହେ, ସେତେବେଳେ ଗୋଟେ ତୁମୁଳ କାଣ୍ଡ ଘଟେ। ସିଏ ନିଜେ ପ୍ରତିବାଦ ନ କରି ସେ ହିନ୍ଦୁ ସଂଗଠନକୁ ଡାକେ। ଯେତେବେଳେ ହିନ୍ଦୁ ସଂଗଠନ ଆସନ୍ତି, ବିରୋଧ କରନ୍ତି, ତାର କିଛି ପ୍ରଭାବ ପଡ଼େ ନା। ଆଉ କେଉଁଠି ଦେଖିବେ, ତାର ସ୍ୱାମୀ ତାର ଗାଡ଼ି ଭିତରେ, ଡିକି ଭିତରେ ତା ସ୍ତ୍ରୀର ମଙ୍ଗଳସୂତ୍ର ଓହ୍ଲେଇ ରଖିଦେଇ ପରୀକ୍ଷା ଦେବାକୁ ଯାଉଛି। ଆମ ଦେଶରେ ଅଜବ ଆଇନ, ଅଜବ ନିୟମ। ଆମେ ସମସ୍ତଙ୍କୁ ସମାନ ଅଧିକାର ମିଳିଛି ସତ, ମାତ୍ର ଏଠି ଅଧିକାର କାହା ପାଇଁ କ'ଣ, ଆପଣମାନେ ନିଜେ ବିଚାର କରିବେ। ଏଠି କଥା ପଡ଼ିଛି, ଯେତେବେଳେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର, ନିଟ୍ର ପ୍ରଶ୍ନପତ୍ର ଲିକ୍ ହୁଏ, ଯେତେବେଳେ ଯିଏ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରନ୍ତି, ସେତେବେଳେ କେନ୍ଦ୍ର ସରକାର ଏହାକୁ ମୁହଁ ମୋଡ଼ି ନିଅନ୍ତି। କକ୍ରୋଚ ଜନତା ପାର୍ଟି ଯେଉଁଭଳି ଆନ୍ଦୋଳନ କରୁଛି ବା ବିଭିନ୍ନ ଲୋକମାନେ, ବିଭିନ୍ନ ଦଳମାନେ ବିରୋଧ କରନ୍ତି, କଂଗ୍ରେସଠୁ ଆରମ୍ଭ କରି ଅନ୍ୟ ବିରୋଧୀ ଦଳ ସବୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବି କରନ୍ତି, କାରଣ ଯେତେବେଳେ ବାରମ୍ବାର 2021ରୁ, 22ରୁ ଆଜିକି 2026 ପର୍ଯ୍ୟନ୍ତ ବାରମ୍ବାର ନିଟ୍ ପରୀକ୍ଷା ଲିକ୍ ହେବା ପଛର ଷଡ଼ଯନ୍ତ୍ରକାରୀକି କେବଳ ଧରିଦେଇ ଇଏ କାହିଁକି ତାର ସଠିକ୍ ବ୍ୟବସ୍ଥା ଏମାନେ କରନ୍ତିନି, କେମିତି ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ଭାବରେ ଲିକ୍ ବନ୍ଦ ହେବ? ଇଏ ଛୋଟିଆ ଛୋଟିଆ ଭୁଲ, ମାନେ କିଛି କିଛି ଟଙ୍କା ପାଇଁ ଯେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଅନ୍ତି, ପିଲାମାନେ ମଧ୍ୟ ସୁଇସାଇଡ଼ କରିଦିଅନ୍ତି। କିନ୍ତୁ ଏଠି ଆମେ ଦେଖୁଛନ୍ତି କ'ଣ? କିନ୍ତୁ 2 ମିନିଟ୍ ଲେଟ୍ ହେଇଗଲେ ପରୀକ୍ଷା ସେ ଦେଇପାରେ ନା। ଗୋଟେ ଗରିବ ଚାଷୀ ଶ୍ରମଜୀବୀର ଝିଅଟିଏ, ତା ବାପା କେଉଁଭଳି ଆତ୍ମବିଭୋର ହେଇ କାନ୍ଦେ। ଯଦି ସମ୍ବିଧାନ ଗୋଟିଏ, ଆଇନ ଗୋଟିଏ, ତାହେଲେ ସେ ଝିଅଟିକି ଆମେ ଧନ୍ୟବାଦ ଦେବା, ଯେଉଁ ଝିଅଟି ହିଜାବ ପିନ୍ଧିକି ଯାଇଥିଲା, କାରଣ ସେ ତା ଧର୍ମକୁ ସମ୍ମାନ କରେ। ସେ କହିଲା, ମୋ ପାଇଁ ନିଟ୍ ପରୀକ୍ଷା ବଡ଼ ନୁହଁ, ମୋ ପାଇଁ ହିଜାବ ବଡ଼। ସେ ଏକୁଟିଆ ସେଠି ଫାଇଟ୍ କରୁଛି। ତାକୁ ଭିତରେ ନେଇକି, ମାନେ ସସମ୍ମାନ ନେଇକି ଭିତରେ ବସଉଛନ୍ତି, କିନ୍ତୁ ଯିଏ ନା ଗୋଟେ ଫିତାଟିଏ ମନ୍ଦିରରେ ବାନ୍ଧିଥାଏ, ତା ଫିତା କାଟି ଦିଆହେଉଛି। ସିଏ ପ୍ରତିବାଦ କରୁନି। ସିଏ କାହିଁକିନା ନିଜେ ପ୍ରତିବାଦ କରି ଶିଖିନାହାନ୍ତି, କାହିଁକିନା ହିନ୍ଦୁ ଇଏ ନିଜେ ପ୍ରତିବାଦ କରି ଶିଖନ୍ତିନି, ସେଥିପାଇଁ ତାଙ୍କୁ ମେଣ୍ଢା କୁହାଯାଏ। ସିଏ ସଂଗଠନକୁ ଡାକୁଛି, ସଂଗଠନ ବଞ୍ଚେଇବ, ମୋର ଅମକେଇ ନେତା ଅଛି ବଞ୍ଚେଇବ, ସିଏ ମୋର ଅମକେଇ ଲୋକ ଅଛି ବଞ୍ଚେଇବ, ମୋ ପିଠିରେ ପଡ଼ିବ। ଯେପର୍ଯ୍ୟନ୍ତ ନିଜେ ସେ ଝିଅଟି ଭଳିଆ ଲଢ଼ି ଶିଖିବନି, ସେ ପର୍ଯ୍ୟନ୍ତ ତମ ଧର୍ମକୁ ତମେ ରକ୍ଷା କରିପାରିବନି। ସେ ଝିଅଟି ଭଲ କାମ କରିଛି। ସିଏ କହିଲା, ମୋ ପାଇଁ ହିଜାବ ବଡ଼ ନୁହଁ, ମୋ ପାଇଁ ମୋ ଧର୍ମ ନା ନିଟ୍ ପରୀକ୍ଷା ବଡ଼ ନୁହଁ, ମୋ ପାଇଁ ହିଜାବ ବଡ଼। ମାତ୍ର ଆମର ଏଇ ଯେଉଁ ଦଳେ ଯିଏ ତାଙ୍କର ମଙ୍ଗଳସୂତ୍ର ଓହ୍ଲେଇ ଦେଉଛନ୍ତି, ବିନ୍ଦି ଖୋଲି ଦେଉଛନ୍ତି, ଇଏ ମଧ୍ୟ ତାଙ୍କର ସେଇ ଲେଖା ହେଇଛି, ମାନେ ଆମର କ'ଣ ସବୁ ଆର୍ଟିକିଲରେ ଲେଖା ହେଇଛି ଯେ ଏଇ ଏଇ ଜିନିଷ ଖୋଲିପାରିବ କେମିତି, କେବଳ ଗୋଟିଏ ସମ୍ପ୍ରଦାୟ ପାଇଁ।
କାହିଁକିନା ଆପଣ ଜାଣିଥିବେ ଯେ କଂଗ୍ରେସ ଯେଉଁଠି ରାଜ୍ୟ କର୍ଣ୍ଣାଟକରେ ନା କେରଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁର୍ଖା ପିନ୍ଧିକି ସ୍କୁଲକୁ ଯାଇପାରିବ, ଅନେକ ଜାଗାରେ ବନ୍ଦ ଅଛି, ବ୍ୟାନ୍ ଅଛି। ଏଠି ପ୍ରଶ୍ନ ଆସେ, ସେ ଯେଉଁ ନିଟ୍ ପରୀକ୍ଷା ପାଇଁ ଗୋଟେ ଛୋଟିଆ ଛୁଆ ମାତ୍ର 2 ମିନିଟ୍, ତୁମ ସିଷ୍ଟମ୍ ଏତେ ଟାଇଟ୍, ମାନେ ଏତେ ଟାଇଟ୍ ବିଜେପି ଶାସନରେ ଯେ 2 ମିନିଟ୍ ପାଇଁ ଲେଟ୍ ହେଇଗଲେ ଗେଟ୍ ପଡ଼ିଯାଏ, ତୁମର ପିଲାଟିର ଭବିଷ୍ୟତ ଅନ୍ଧାର ହେଇଯାଏ। ମାତ୍ର ଯେଉଁ ମନ୍ତ୍ରୀ ଥିଲାବେଳେ ବାରମ୍ବାର, ଧର୍ମେନ୍ଦ୍ର ପ୍ରଧାନ ଯିଏ ଶିକ୍ଷାମନ୍ତ୍ରୀ ଥିଲାବେଳେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହୁଏ, ନା ମନ୍ତ୍ରୀ ଇସ୍ତଫା ଦିଅନ୍ତି, ନା ଏ ବାବଦରେ ଦୁଃଖ ପ୍ରକାଶ କରନ୍ତି, ନା ଏ ବାବଦରେ କେହି ତାକୁ ତାଙ୍କ ଦଳରେ ମଧ୍ୟ ବିରୋଧ କରନ୍ତି। ଏ ସିଷ୍ଟମକୁ ତାଙ୍କ ମନ୍ତ୍ରୀକୁ କିଏ ପ୍ରଶ୍ନ ପଚାରିଲେ ବାଧିଯାଏ। କେବଳ କିଛି ସିଷ୍ଟମରେ କିଛି ଥିବା ଲୋକଙ୍କୁ ଆରେଷ୍ଟ କରିଦେଇ ଏମାନେ ଚୁପ୍ ହେଇକି ବସିଯାଆନ୍ତି। ମାତ୍ର ଯେଉଁ ପିଲାଟି ରାତି ଦିନ ମାନେ ଖିଆପିଆ ଛାଡ଼ି ତାର ପ୍ରସ୍ତୁତି କରିଥାଏ ନିଜର ଭବିଷ୍ୟତ ପାଇଁ, ପାଠ ପଢ଼ିବା ପାଇଁ, ପରୀକ୍ଷାଟିଏ ପାଇଁ, ତା ପରୀକ୍ଷାଟି 2 ମିନିଟ୍ ପାଇଁ ବନ୍ଦ ହେଇଯାଏ, 2 ମିନିଟ୍ ଲେଟ୍ ହେବାରୁ। ଆଉ ଆମେ ତ ବହୁତ କଥା କୁହନ୍ତି ନିଟ୍ ପରୀକ୍ଷା କଥା ଆସିଲେ। ଯେତେବେଳେ ବାଙ୍ଗାଲୋରରେ ଗୋଟେ ରାଲି ହେଉଛି, ଆମେ ଦେଖିଲେ ରାଲି, କଂଗ୍ରେସ ଦଳର ରାଲି ସେଇଦିନ ହେଉଛି ଯେଉଁଦିନ ନିଟ୍ ପରୀକ୍ଷା। ଯେଉଁ ସମୟରେ ପିଲାମାନେ ଯାଉଛନ୍ତି, ଟ୍ରାଫିକରେ ଫସି ଯାଉଛନ୍ତି, କାରଣ ରାସ୍ତାରେ ପୁରା ଜାମ୍ ଯେ ସବୁ କେଉଁଠି ମାନେ ଯେତେବେଳେ ରାସ୍ତା ଜାମ୍ ହେଇଛି, ପିଲାମାନେ ଟ୍ରାଫିକରେ ଅଟକି ରହିଲେ। ଯେତେବେଳେ ଲେଟ୍ରେ ପହଞ୍ଚିଲେ, ସେତେବେଳେ ସମୟ ପାର ହେଇଯାଇଥିଲା, ପିଲାମାନେ ପରୀକ୍ଷା ଦେଇପାରିଲେନି। ତାଙ୍କର ମୁରବୀମାନେ କ'ଣ କହୁଥିଲେ, ଗାର୍ଡ଼ିଆନ୍ ମାନେ ଯେଉଁମାନେ ଯାଇଥିଲେ, କେବଳ କଂଗ୍ରେସର ତାର ସେଇଦିନ ରାଲି ଜାଣିଶୁଣି କରିଥିଲା ଯେ ନିଟ୍ ପରୀକ୍ଷାରେ ଏଭଳି ବିଳମ୍ବ ହଉ, ଆମେ ସରକାରକୁ ଘେରିବୁ। ଏ କଥା ଯେତେବେଳେ ତାଙ୍କର ମନ୍ତ୍ରୀଙ୍କୁ ପଚରା ଯାଉଛି, ସେ କହୁଛି ଆମର କିଛି ଦୋଷ ନାହିଁ, ଆମେ ତ ରାଲି ଆଗରୁ ଘୋଷଣା କରିଥିଲୁ, ମାତ୍ର ଟ୍ରାଫିକ୍ ବାଲାର ଭୁଲ, ଟ୍ରାଫିକ୍ ବାଲା ଛାଡ଼ିଲାନି ବୋଲି, ଠିକ୍ ସେ ମାନେ ଇଏ କରିପାରିଲାନି, ବ୍ୟବସ୍ଥା କରିପାରିଲାନି ବୋଲି ପିଲାମାନଙ୍କର ପରୀକ୍ଷା ହେଇପାରିଲାନି, ଆମେ କାହିଁ ବନ୍ଦ କରିବୁ? ଯାହା ବି ହଉ, ଏଠି ଆଜମେରର ଘଟଣା ମୁଁ ଆପଣଙ୍କୁ କହିଲି, ସେ ଝିଅଟି ଯେଉଁ ବୁର୍ଖା ନେଇକି ଯାଇଥିଲା, ଯେ ବୁର୍ଖା କହୁଛି, ତାକୁ ଯେତେବେଳେ ପଚରା କୁହାହେଉଛି ତୁମେ ବୁର୍ଖା ଓହ୍ଲେଇକି ଆସିବ, ତୁମେ ପରୀକ୍ଷା ଦେ, ବୁର୍ଖା ପିନ୍ଧିକି ପରୀକ୍ଷା ଦେଇପାରିବ, ସେ କହୁଛି ମୋ ପାଇଁ ପରୀକ୍ଷା ବୁର୍ଖା ପରୀକ୍ଷା ବଡ଼ କଥା ନୁହଁ, ମୋ ପାଇଁ ବୁର୍ଖା ବହୁତ ବଡ଼ କଥା। କିନ୍ତୁ ଆଉ ଗୋଟେ ଜାଗାରେ ଆମେ ଦେଖୁଛନ୍ତି ମଙ୍ଗଳସୂତ୍ର ଓହ୍ଲେଇ ଦେଉଛନ୍ତି, ହାତରେ ଏଇ ଯେଉଁ ପିନ୍ଧିଥିବା କ'ଣ ନାଲି ଫିତା ବି ଓହ୍ଲେଇ ଦେଉଛନ୍ତି। ଆଉ କେଉଁଠି ଆମେ ଦେଖୁଛନ୍ତି ଯେ ସିଏ ଏକୁଟିଆ ଝିଅଟେ ଲଢ଼ିକି ମାନେ ଯାଉଛି, ସସମ୍ମାନ ଭିତରେ ପରୀକ୍ଷା ଦେଉଛି, ଆଉ ଏମାନେ ତାଙ୍କର ଦଳକୁ ଡାକୁଛନ୍ତି, ତାଙ୍କ ସଂଗଠନକୁ ଡାକୁଛନ୍ତି ପ୍ରତିବାଦ କରିବା ପାଇଁ। ହିସାବ କରନ୍ତୁ ଏ ଯେ କାହାର ସ୍ୱର କେତେ ଲମ୍ବା ଆଉ କାହାର କେତେ ସ୍ୱର ସଶକ୍ତ ଆଉ ଶକ୍ତିଶାଳୀ, ଏଥିରୁ ଆପଣ ବିଚାର କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।